କମିଲା ତୈଳ ଦର, କମିବ କି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ? ପରିବହନ ସଂଘ କହିଲା, ବାର୍ଷିକ ଚୁକ୍ତିରେ ଗାଡ଼ି ନେଉଥିବାରୁ ତତ୍କାଳ ରିହାତି ମିଳିବା ସମ୍ଭାବନା କମ୍। ଏଣେ କେନ୍ଦ୍ର ଖାଇବା ତେଲ ଉପରେ ଟିକସ କମାଇବା ପରେ ଖାଉଟିକୁ ଆଶ୍ୱସ୍ତି। ମମିତା ହତ୍ୟାକାଣ୍ଡରେ ପୁଣି ନୂଆ ତଥ୍ୟ। ରାଧେ ହାତରେ ଟାୟାର ମଗାଇ ମୃତଦେହକୁ ଜାଳି ଦେଇଥିଲା ଗୋବିନ୍ଦ। ମାମଲାରେ 161 ବୟାନ ରେକର୍ଡକୁ ନେଇ ଆଇନଜୀବୀଙ୍କ ପ୍ରଶ୍ନ। ତେଣେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ବେଳେ ଦୁର୍ବାର ଆନ୍ଦୋଳନ ପାଇଁ ବିରୋଧୀଙ୍କ ଚେତାବନୀ। ଯୁକ୍ତ 2 ଅଫଲାଇନ ପରୀକ୍ଷାର୍ଥୀଙ୍କ ଫଳ ପ୍ରକାଶନ ଭୁଲିଗଲା କି ସିଏଚ୍ଏସ୍ଇ? ଏକ୍ଜାମ ମାସେ ବିତିବାକୁ ବସିଥିଲେ ବି ଆରମ୍ଭ ହୋଇନି ଖାତା ଦେଖା। ଉଚ୍ଚଶିକ୍ଷାରେ ଆଡମିସନକୁ ନେଇ ଆଶଙ୍କାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ବିଳମ୍ବ କାରଣ ନେଇ ଚୁପ୍ ପରିଷଦ। ସାକାର ହେଉଛି କି ସ୍ୱାଭିମାନ ଅଞ୍ଚଳର ସ୍ୱପ୍ନ? ଗଞ୍ଜେଇ ଛାଡ଼ି ପାରମ୍ପରିକ ଫସଲ ଓ ପରିବା ଚାଷ ପ୍ରତି ମନ ବଳାଇଲେଣି ଆଦିବାସୀ। ଜୋଡ଼ାମ୍ବରେ ପୋଲିସ କ୍ୟାମ୍ପ ପ୍ରତିଷ୍ଠା ପରେ କମିଛି ଲାଲ ବାହିନୀଙ୍କ ଉତ୍ପାତ। ମାଲକାନଗିରିରୁ ଓଟିଭିର ସ୍ପେଶାଲ ରିପୋର୍ଟ। ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲୋ ପ୍ରେସର କ୍ଷେତ୍ର ସୃଷ୍ଟିର ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଆସନ୍ତା 9 ବେଳକୁ ରାଜ୍ୟରେ ବର୍ଷିବାର ସମ୍ଭାବନା। ପାଚିଲା ଧାନ କ୍ଷେତକୁ ହୋଇପାରେ କାଳ। କେଦାରନାଥରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ମନ୍ଦିରରେ ପୂଜାର୍ଚ୍ଚନା ସହ ଜଳାଭିଷେକ। 2013 ମହାପ୍ରଳୟରେ ଧ୍ୱସ୍ତ ଶୈବପୀଠର ପୁନଃ ନିର୍ମାଣ କାମ ସମୀକ୍ଷା। ଏଣେ ପୁରୀରେ ଦଳୀୟ ନେତାଙ୍କ ମହୋଦଧି ଆଳତୀ। ଏବଂ 2019 ମସିହା ଲାଗି ରାଜ୍ୟ ଚଳଚ୍ଚିତ୍ର ଓ ଟେଲି ପୁରସ୍କାର ଘୋଷଣା। ଜୟଦେବ ପୁରସ୍କାର ପାଇଁ ଘନଶ୍ୟାମ ମହାପାତ୍ର ଓ ମୋହନ ସୁନ୍ଦର ଗୋସ୍ୱାମୀ ପୁରସ୍କାର ପାଇଁ ନୀଳମାଧବ ପଣ୍ଡା ମନୋନୀତ। ସରୋଜ ପରିଡ଼ା ଶ୍ରେଷ୍ଠ ଅଭିନେତା, କାବ୍ୟା କିରଣ ଶ୍ରେଷ୍ଠ ଅଭିନେତ୍ରୀ।